ବାହାରିଛୁ ଯେ ପୁରୀ ବାହାରିଛୁ।
ଛି, ଅନ୍ଧ ଭଳିଆ ଦେଖା ନାଇଁ ଲୋ, ଆଖି ଦେଖାଯାଉଛି।
ଆଖି ଦେଖାଯାଉଛି, ଅନ୍ଧ ଭଳିଆ ବାହାରିଛୁ। Short notice.
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆମେ କୁଆଡ଼େ ବାହାରିଛୁ ଆପଣମାନେ ଜାଣିଛନ୍ତି? ଆମେ ବାହାରିଛୁ କାଳିଆକୁ ଦର୍ଶନ କରିବା ପାଇଁ। କାଳିଆର ଡୋରି ଲାଗିଛି, ଆମେ ଯାଉଛୁ ପୁରୀ। ମାନେ ବସିଲା ଜାଗାରୁ ଉଠିକି ବାହାରିଛୁ। ମାନେ ବିଶ୍ୱାସ କରିପାରିବେନି ଆପଣମାନେ, ଆଜି ମୋର ମାନେ ଏମିତି ଇଚ୍ଛା ହେଉଥିଲା କାଳିଆକୁ ଦର୍ଶନ କରିବା ପାଇଁକା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଯେତେବେଳେ ରଥ ଗଡ଼ିଲା, ପ୍ରଥମ ରଥ ବଳିଆଙ୍କର ଗଡ଼ିଲା, ବଳଦେବଜୀଙ୍କର ଗଡ଼ିଲା ଯେତେବେଳେ, ସେତେବେଳରେ ନା ମୋ ଆଖିରୁ ଦୁଇ ଧାର ଲୁହ ଗଡ଼ି ଯାଇଥିଲା। ହେ ପ୍ରଭୁ, ସତରେ ମୁଁ କ'ଣ ଦର୍ଶନ କରିପାରିବିନି ଆପଣଙ୍କୁ? ଏହା ଭାବିକି ଆଖିରୁ ଦୁଇ ଧାର ଲୁହ ବି ଗଡ଼ି ଯାଇଥିଲା। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଏତେ ମାନେ ସିରିୟସ୍ ହେଇକି କହିଥିଲି ଠାକୁରଙ୍କୁ। ଠାକୁର ବୋଧହୁଏ ମୋ ଆଖିର ଲୁହ ଦେଖିପାରିଲେନି, ସେଥିପାଇଁ ଡୋରି ଲଗେଇଦେଲେ। ଆମେ ଯାଉଛୁ। ଆଉ ଦେଖୁଛନ୍ତି ତ କେମିତି ଭିଡ଼। ଏଇଟା ହେଉଛି ବାଟମଙ୍ଗଳା ପାଖାପାଖି। ଆଉ ବାଟମଙ୍ଗଳା ଏତେ ଭିଡ଼ ଦେଖିକି ମୋବାଇଲ ପଡ଼ିଯିବ ବୋଲି ମୁଁ ଆଉ ଆଡ଼େଇଲିନି। ଏଇଟା ହେଉଛି 18 ନଳା। ବାଟମଙ୍ଗଳା ପରେ ପରେ 18 ନଳା ପଡ଼େ। ଆଉ ପୂର୍ବ କାଳରେ ଲୋକମାନେ କୁହନ୍ତି, ମୋ ଆଈ କହେ, ଏଇଠି ଯାହାର 18ଟା ପିଲା ହୁଏ ସେ ଆସିକି ସଙ୍ଗାତ ବସାନ୍ତି। ସେଇଟା ଠିକ୍ କି ଭୁଲ ମୁଁ ଅବଶ୍ୟ ଜାଣିନି। ବହୁତ ଜଣଙ୍କ ଠାରୁ ବି ମୁଁ ଶୁଣିଛି। ମୋ ମାମୁଁ ଘରର ମୋର ଯେତେକ ଆଈ ଅଜା ସମସ୍ତେ କୁହନ୍ତି, ସେମିତି କହନ୍ତି। ଆଉ 18 ନଳା ପରେ ପରେ ଚାଲିଲୁ ଆମେ ପୁରୀ। ଆଉ ପୁରୀ ପଟରେ ଗଲେ କେଉଁ ହଇରାଣ ହେଇକି ଆମେ ଯାଇଛୁ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଗାଡ଼ି ରଖିଦେଉଥିଲେ, କେଉଁ ବଣ ଜଙ୍ଗଲ ଭିତରେ ପଶିକି ବି ଆମେ ଯାଇଛୁ କାଳିଆ ଦର୍ଶନ କରିବୁ ବୋଲି। ଆଉ ମନରେ ଏତେ ଏକ୍ସାଇଟେଡ଼ ଥାଏ ଯେ, ଏତେ ଏକ୍ସାଇଟମେଣ୍ଟ ଥାଏ ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଆମକୁ ଜଙ୍ଗଲ ବି ଲାଗିନି, ମାନେ ଯାଇକି କେତେ ଶୀଘ୍ର ପହଞ୍ଚି ଯାଇଛୁ ସେଇଟା ବି ମାନେ ଜାଣି ବି ପାରିଲୁନି। ତାପରେ ଗାଡ଼ି ଥୋଇଦେଲୁ, ଯେହେତୁ ଗାଡ଼ି ଯାଉନି ଆଉ ଆଗକୁ ଯିବନି, ସେଇଥିପାଇଁ କି ଆଉ ଗାଡ଼ି ଆଗକୁ ନେଲୁନି, ଏଠି ପାର୍କିଂ କରିଦେଲୁ। ମାନେ କ'ଣ କହିଲେ, ମାଉସୀ ମା ମନ୍ଦିର ପଛପଟେ, ଗୁଣ୍ଡିଚା ମନ୍ଦିର ପଛପଟେ ପାର୍କିଂ ଥିଲା, ତେଣୁ ପାର୍କିଂ କରିଦେଲୁ। ଦେଖନ୍ତୁ, ଏଇଠି ଗୁଣ୍ଡିଚା ମା ମନ୍ଦିର ଦେଖାଗଲାଣି।
ଚାଲି ଚାଲି ଯିବା ହେଉଛି।
ଆଗକୁ ଆଗକୁ ଚାଲନ୍ତୁ। ମାନେ ଏତେ ସୁନ୍ଦର ଲାଗୁଥିଲା ସେ ଫିଲ୍, ମୁଁ ଆପଣମାନଙ୍କୁ ଜଣେଇ ପାରୁନି। ଏତେ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ସେ ସମୟଟା। ମୁଁ କେମିତି ଯାଇକି ଜଗା ଦର୍ଶନ କରିବି। ଏତେ ଭିଡ଼, ବିଶ୍ୱାସ କରିପାରିବେନି। ମାନେ ଇଏ ବୋଧହୁଏ 11:30 କି 12ଟା ପାଖାପାଖି ହେବ ମନ୍ଦିରରେ ଆମେ ଯାଇକି ପହଞ୍ଚିଲା ବେଳକୁ। ଆଉ ଦେଖନ୍ତୁ, ବଳଦେବଜୀଙ୍କର ରଥ ଲାଗିଛି। ଆଉ ମାନେ ଯଦି ହଲହଲ ହେଉଛି କାହିଁକି କହିଲେ, ବହୁତ ସାରା ଲୋକ ନା, ମୁଁ ଚାଲି ଚାଲି ଯାଉଛି, ଲୋକମାନେ ଆସିକି ଧକ୍କା ବି ହେଇଯାଉଛନ୍ତି। ସେଥିପାଇଁକା ଦେଖୁଛନ୍ତି ତ କେମିତି ଭିଡ଼। ଆଉ ଭିଡ଼ିଓ ସୁଟ୍ କରିବା ତ ଜାଣିପାରୁଥିବେ, ମୋତେ ଟିକେ କମ୍ଫର୍ଟେବୁଲରେ ଭିଡ଼ିଓ ସୁଟ୍ କରିବାକୁ ଭଲ ଲାଗେ। ହେଲେ ଦେଖିଲେ ବହୁତ ଭିଡ଼, ସୁଟ୍ ଭଲରେ କରିପାରୁନି। ଆଉ ଦେଖନ୍ତୁ, ସୁଟ୍ ମାନେ ଭିଡ଼ିଓ ପିକ୍ଚର ଭଲ ଆସୁଛି କି ନାହିଁ ତା ବି ମୁଁ ଜାଣିନି। ଆଉ ଦେଖନ୍ତୁ ବଳଦେବଜୀଉ, ମାନେ ଏତେ ମୁଁ ସେ ସମୟରେ ଏମିତି ଭାବ ବିଭୋର ହେଇଯାଇଥିଲି, ଦିଧାର ଆଖିରୁ ଲୁହ ବି ଗଡ଼ି ଯାଇଥିଲା। ମୁଁ ଆପଣମାନଙ୍କୁ ସେ ପରିସ୍ଥିତି ମୁଁ କହିପାରୁନି। ଆଉ ଦେଖନ୍ତୁ, ଆଉ ସେ ଦର୍ଶନ କରିସାରିଲା ପରେ ମନରେ କେତେ ଖୁସି ଥାଏ, ସେଇଟା ଆପଣମାନେ ଇମାଜିନ୍ ବି କରିପାରିବେନି। ଏତେ ସୁନ୍ଦର ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ଆପଣମାନେ ଦର୍ଶନ କରନ୍ତୁ। ଇଏ ହେଉଛି ବଳଦେବଜୀଉ। ତାପରେ ବହୁତ ଆଗରେ ଅଛନ୍ତି ସୁଭଦ୍ରା ମା ଆଉ କାଳିଆ ଠାକୁର, କାଳିଆ ସାଆନ୍ତ। ଚାଲନ୍ତୁ ଦେଖିବା। ଏତେ ଭିଡ଼ ଦେଖୁଛନ୍ତି ତ, କେତେ ଭିଡ଼।
ପଛରେ ଥିଲା SBI bank ନା କଣ? ଏତେ ଯୋଉ ମାନେ ବଡ଼ ଦାଣ୍ଡରେ ଏତେ ଭିଡ଼ ଯେ ମାନେ କିଏ କୋଉଠି ଶୋଇଛନ୍ତି ଜଣା ନାହିଁ। ଆମର ଇଏ ଯାଇଛନ୍ତି ପଇସା ଉଠେଇବାକୁ, ପଇସା ଉଠେଇକି ଆସିଲେ ଆମେ ଯିବୁ ହୋଟେଲ, ଖାଇବୁ। ଖାଇକି ଆସିନୁ। ଆମର ଦୁଇ ଜଣ ପୁତୁରା ବି ଆସୁଛନ୍ତି, ସେମାନେ ଆସିବେ। ଆଉ ହଁ। ଆଉ ମନ୍ଦିର ରହିଲାଣି ବହୁତ ପଛରେ, ଆଉ କାଳିଆ ଆଉ ସୁଭଦ୍ରାଙ୍କ ରଥ ଆହୁରି ବହୁତ ପଛରେ, ବହୁତ ଅଛି। ବଡ଼ ଦେଉଳ ସାମ୍ନାସାମ୍ନି ଅଛନ୍ତି ବୋଧହୁଏ। ଆମେ ଯିବୁ, ଆପଣମାନେ ଚାଲନ୍ତୁ।
ଦେଖନ୍ତୁ, ମାଙ୍କର, ମାନେ ସୁଭଦ୍ରା ମାଙ୍କର ରଥ ଟିକେ ଟିକେ ଦେଖାଗଲାଣି। ଆଉ ଭିଡ଼ ତ ଆପଣମାନେ ଅନୁମାନ କରିପାରୁଥିବେ। ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ମାନେ ନିଶ୍ୱାସ ବନ୍ଦ ହେଇଯାଉଥିଲା। ଏମିତି ଗୋଟେ ଗୋଟେ ଜାଗାରେ ଫାଙ୍କା ଥାଏ, ଗୋଟେ ଗୋଟେ ଜାଗାରେ ବହୁତ ଭିଡ଼। ଆଉ ସୁଭଦ୍ରା ମାଙ୍କୁ ଦର୍ଶନ କରିନିଅନ୍ତୁ ଆପଣମାନେ, ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିନିଅନ୍ତୁ। ଆଉ କିଏ ଆସିଥିବେ, କିଏ ଆସିନଥିବେ। ବହୁତ ଖୁସି ଲାଗୁଛି ମୁଁ ରଥ ଉପରେ ଠାକୁରଙ୍କୁ ଦେଖିକି, ଏତେ ଖୁସି ଲାଗୁଛି ଇମାଜିନ୍ ବାହାରେ।
बेचैन मनमोहन कान्हा, विनती करूँ दिन रैन। मनमोहन कान्हा, विनती करूँ दिन रैन।
ମୁଁ କଥା ହେଉଛି, ଆପଣମାନେ ଭାବୁଥିବେ ମ୍ୟୁଟ୍ କାହିଁ କରିଛି, କାହିଁକିନା ସେଠି ବହୁତ ସାରା ମାଇକ୍ ବାଜୁଥିଲା। ଯେଉଁ ଜାଗାରେ ମାଇକ୍ ବାଜୁନି, ସେଇ ଜାଗାରେ ମୁଁ କଥା ହେଉଛି ଆଉ ସେଇ ଜାଗାରେ ଆପଣମାନଙ୍କୁ ଦେଉଛି ଇନଫର୍ମେସନ୍। ଆଉ ସେ ମାଇକ୍ ବାଜିଲେ କପିରାଇଟ୍ ଲାଗିବ ଯେହେତୁ, ସେଥିପାଇଁ ମୋର ମ୍ୟୁଟ୍ କରିଦେଇଛି। ତାପରେ ହୋଟେଲ ଗଲୁ, ମୋ ପାଇଁ ଖାଇବା କିଛି ମିଳିଲାନି। ମୁଁ ପୁରା ଖାଡ଼ା ଖାଡ଼ା ଉପାସ ହେଇକି ଆସିଛି, କାହିଁକିନା ମୋର ମଙ୍ଗଳବାର ଥିଲା, ପ୍ଲସ୍ ଗୁଣ୍ଡିଚା ଥିଲା, ମୁଁ ଖାଇବିନି। ଆଉ ଦେଖନ୍ତୁ, କାଳିଆ ଦର୍ଶନ କରନ୍ତୁ। ମାନେ କାଳିଆକୁ ଦେଖିକି ଆପଣମାନେ ବିଶ୍ୱାସ କରିପାରିବେନି, ମୋ ଆଖିରୁ ଏମିତି ଲୁହ ଗଡ଼ୁଥିଲା, ଏମିତି ଲୁହ ଗଡ଼ୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ବି ମୋ ଆଖିରୁ ଲୁହ ରହୁନି, ମୁଁ କାନ୍ଦି ପକାଉଛି। କାରଣ କାଳିଆକୁ ଦେଖିଲେ ଅଟୋମେଟିକ୍ କ'ଣ ପାଇଁ ଆଖିରୁ ଲୁହ ପଳେଇ ଆସେ, ମୁଁ ବି ସେଇଟା ଜାଣେନି। ବହୁତ ଇମୋସନାଲ୍ ହେଇଯାଇଥିଲି ସେ ସମୟରେ। ଭିଡ଼ିଓ ଏଡ଼ିଟ୍ କଲାବେଳେ ବି ମୁଁ ବହୁତ ଇମୋସନାଲ୍ ଥିଲି। କାଳିଆ ଦର୍ଶନ କରିବି ବୋଲି ମୁଁ ଭାବିନଥିଲି, ସତରେ ମୁଁ ଭାବିନଥିଲି।
मनवा है बेचैन मनमोहन कान्हा, विनती करूँ दिन रैन।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ହଲ ହଲ ହଉଛି ଖାଲି, ମାଫ କରିବେ। ହରି ବୋଲ, ହରି ବୋଲ, ହରି ବୋଲ। ଗୋଟେ ବାଜିଗଲା, ବଡ଼ ଦାଣ୍ଡରେ ବୁଲା ହେଉଛି, ଗୋଟେ ବାଜିଗଲା। କାଳିଆ ଦର୍ଶନ କରିକି ଆସିଲୁ ଆଉ ବୁଲୁଛୁ ଆଉ ସେଠି ଯିବୁ ସମୁଦ୍ର କୂଳକୁ। କିଛି ବି ଶୁଭା ଯାଉନଥିବ ନା? ପାର୍କିଂରେ ଗାଡ଼ି ଥୁଆ ହେଇଛି ନା, ସେଥିପାଇଁ ପାର୍କ ପାଇଁ ଯାଇଛନ୍ତି ଆଣିବା ପାଇଁ ଗାଡ଼ି। ମୋ ପୁଅ ପୁରା ହାଲିଆ। ଖାଇବାକୁ ଗଲେନି? ତୁ ଖାଇଲୁନି? ରୁଟି ଖାଇଲା ଯେ ଖାଇବାକୁ ଇଚ୍ଛା। ସମୁଦ୍ର କୂଳକୁ ତ ବାପା କହିଲେ ଯେ ସମୁଦ୍ର କୂଳକୁ ଗଲେ ଖାଇବୁ। ମାଉସୀ ମା ମନ୍ଦିର।
କହୁଛି ପିଉସୀ ମା ମନ୍ଦିର, କହୁଛି ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିର ଏଇଟା ପଛପଟ, ଆଗ ପଟରେ ଜଗା ଅଛନ୍ତି। ଜଗା ଦର୍ଶନ କଲୁ, ତାପରେ ବହୁତ ଶାନ୍ତି ଲାଗିଲା। ତାପରେ ଆମେ ଯାଉଛୁ ସମୁଦ୍ର କୂଳ। ଆଉ ସମୁଦ୍ର କୂଳ ଯିବା ପାଇଁକା ବାଟ ବାଉଳା ହେଇଗଲୁ। କୁଆଡ଼େ କୁଆଡ଼େ ପଶିକି ଆମେ ଯାଇଛୁ, ଆପଣମାନେ ବିଶ୍ୱାସ କରିପାରିବେନି। ରାତିଟା ନା, ସେଥିପାଇଁ ବାଟ ପୁରା ବାଉଳା ହେଲୁ। ତାପରେ ରାସ୍ତା ଛାଡ଼ୁନାହାନ୍ତି। ଏ ଗୋଟେ ରାସ୍ତାକୁ ଗଲାବେଳକୁ ପୋଲିସ ବନ୍ଦ, ଆଉ ଗୋଟେ ରାସ୍ତା ବନ୍ଦ ଯିବାକୁ କହୁଛନ୍ତି। ଏମିତି ହେଇକି ବହୁତ ରାସ୍ତା ବାଉଳା ତାଉଳା ହେଇକି ଯିବାକୁ ପଡ଼ିଲା ଆଉ ବହୁତ ଲମ୍ବା ରୁଟ୍ ବୁଲିବାକୁ ପଡ଼ିଲା। ଆଉ ସେଥିପାଇଁକା ବିରକ୍ତ ଲାଗୁଥିଲା, ବହୁତ ବିରକ୍ତ ଲାଗୁଥିଲା। କିନ୍ତୁ କାଳିଆ ଦର୍ଶନ କରିଛି ଯେହେତୁ ମନ ଶାନ୍ତି ଥିଲା, ମନଟା ବହୁତ ଶାନ୍ତି ଥିଲା। ଆଉ ତାପରେ କାଳିଆ ଦର୍ଶନ କଲି। ତାପରେ ଟିକେ ସ୍ୱର୍ଗଦ୍ୱାର ଦର୍ଶନ ନ କଲେ, କାଳିଆ ଦର୍ଶନ କରିକି, କାଳିଆ ଦର୍ଶନ କରିବା, ସ୍ୱର୍ଗଦ୍ୱାର ଦର୍ଶନ ନ କଲେ କାଳେ ମୂଲ୍ୟ ନଥାଏ ବୋଲି କହନ୍ତି ବଡ଼ ବଡ଼ିଆ, ବହୁତ ମୁଁ ଶୁଣିଛି। ସେଥିପାଇଁ ସ୍ୱର୍ଗଦ୍ୱାର ବି ଦର୍ଶନ କରିବାକୁ ଯିବି। ଆଉ ପୁରୀ ତ ମୁଁ ତ ରାସ୍ତା ଆମେ ପାଉନୁ, ବହୁତ ବୁଲି ବୁଲିକା ବୁଲି ବୁଲିକା ଯାଇକି ସମୁଦ୍ର କୂଳରେ ପହଞ୍ଚିଲୁ। ଆଉ ହଇରାଣ ହେଇ ହେଇକି ଯାଇକି ପହଞ୍ଚିଲୁ।
ବାଟ ପୁରା ବାଉଳା ତାଉଳା ହେଇକି ଆମେ ଗଲୁ, କାହିଁକି କି ଜାଣେ ମିଳିଲାନି ବାଟ ଆମକୁ ସମୁଦ୍ର କୂଳକୁ ଯିବା ପାଇଁକା। ପୋଲିସମାନଙ୍କ ପାଇଁକା ଏତକ ଯାତ୍ରା ହେଲା, କାହିଁକିନା ପୋଲିସମାନେ ଗୋଟେ ବାଟରେ ଗଲାବେଳକୁ ସେମାନେ ଏପଟେ ବନ୍ଦ କରିଦିଅନ୍ତି, ଏପଟେ ବ୍ଲକ୍ ବ୍ଲକ୍ ବ୍ଲକ୍, ସେପଟକୁ ଯାଆନ୍ତୁ। ସେଇଥିପାଇଁକା ବହୁତ ସାରା ବାଟ ବୁଲି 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 ଆସିଲା, ବିରକ୍ତ ବି ଲାଗୁଥିଲା। ଆଉ କିନ୍ତୁ ମନରେ ଶାନ୍ତି ଥିଲା, ଜଗା ଦର୍ଶନ କରିଛୁ ଯେହେତୁ, ସେଥିପାଇଁ ମନରେ ହଁ ଯେତେବେଳେ ହଉ ପଛେ ସେତେବେଳେ ଚାଲ ଯାଇକି ସମୁଦ୍ର କୂଳ ତ ବୁଲିକି ଆସିବା। ଆଉ ରାତି ସାରା ବୁଲିବା ହିଁ ହେବ। ତାପରେ ସମୁଦ୍ର କୂଳ ଯାଇସାରିଲା ପରେ ଆସିଲୁ କେଉଁଠିକି ଜାଣିଛନ୍ତି? ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଦେଖନ୍ତୁ। ଆଉ ଏଇ ସ୍ୱର୍ଗଦ୍ୱାରକୁ ଆସିଲା ପରେ ମାନେ ମଣିଷ ତୁଚ୍ଛ ଭଳିଆ ଲାଗିଲା ମୋତେ, କାରଣ ମଣିଷ ଜୀବନ ପୁରା ଯେମିତି ତୁଚ୍ଛ ସେମିତି ହିଁ ଲାଗିଲା। କ'ଣ ପାଇଁ ଏତେ ଗର୍ବ କରିବ, କ'ଣ ପାଇଁ ଏତେ ଅହଙ୍କାର କରିବ? ମୋର ମୋର କହିକି କିଛି ବି ମୂଲ୍ୟ ନାହିଁ। ଯେତେ ମୋର ମୋର କହିବ ନା, ସେ ମୋର କେହି ନୁହନ୍ତି। ସତ କଥା, ଏଇଠିକି ଆସିଲା ପରେ ଏମିତି ହିଁ ଫିଲ୍ ହେଲା, ମୋର କେହି ନୁହନ୍ତି। କାହିଁକି ନା ମଣିଷ ମଲା ପରେ ସମ୍ପର୍କକୁ ନେଇକି ମରନ୍ତିନି, ସମ୍ପର୍କକୁ ତୁଚ୍ଛ କରିକି ମରନ୍ତି। କାରଣ କିଛି ବି ନେଇକି ଆସିନାହାନ୍ତି କି କିଛି ନେଇକି ଯିବାନି। ସେଇଥିପାଇଁକା ଗର୍ବ କରିବା କିଛି ବି ମାନେ ଆବଶ୍ୟକ ନାହିଁ ଗର୍ବ କରିବା। ଏଇଟା ହିଁ ମୋ ମୁଣ୍ଡରେ ପଶିଲା ଆଉ ଫିଲ୍ କଲି ବି ମଧ୍ୟ ସେଇଆ। କାରଣ ଆଗକୁ ଯେଉଁ ଡେଡ଼୍ ବଡ଼ି ସବୁ ପୋଡ଼ା ହେଉଥିଲେ ନା, ସେଇଟା ହିଁ ଦେଖିକି ତାଙ୍କ ଆତ୍ମୀୟ ସ୍ୱଜନ ସବୁ କାନ୍ଦୁଥିଲେ ବସିକି। ଆଉ କ'ଣ ନେଇକି ଜଣେ ମଣିଷ ଆସିବ, କ'ଣ ନେଇକି ଯିବ, ଏଇଟା ହିଁ ଫିଲ୍ କରୁଥିଲା ମଣିଷ। ଯେଉଁ ମୁଁ ଛୋଟ, ମୁଁ ବଡ଼, ମୁଁ ପଇସା ବାଲା, ମୁଁ ଏମିତି ଯେଉଁ ହୁଅନ୍ତି ନା, ମୋତେ ସେଇଥିପାଇଁ ମୁଁ ସେଇଟା ଭଗବାନଙ୍କୁ ଡାକୁଛି, ଯେଉଁ ମୋ ପଣିଆ ଆଉ ଗର୍ବ କରିବା ଆଉ ମୋର ମୋର କହିବା ଆଉ ମୁଁ ସବୁ କରିଛି, ଏଇଟା ସବୁ କହିବାଟା ଭୁଲ ଲାଗେ, ଭୁଲ ବୋଲି ପ୍ରମାଣିତ ହୁଏ। ଆଉ ସେଇଟା ମୋ ଜୀବନରେ କେବେ ବି ଭଗବାନ ନ ଆଣନ୍ତୁ, ମୁଁ ଏମିତି କାହାକୁ ନ କହେ ମୁଁ ଏଇଟା କରିଛି, ମୁଁ ପଣିଆ ଦେଖେଇବା, ସେଇଟା ହିଁ ଫିଲ୍ ହେଲା ମୋତେ। ଆଉ ବହୁତ ମାନେ ବହୁତ ମୁଁ ଇମୋସନାଲ୍ ବି ହେଇଯାଇଥିଲି ଆଉ ଲୁହ ବି ଗଡ଼ି ଆସିଥିଲା ତାଙ୍କୁ ଦେଖିକି। ଆଉ ମଣିଷ ଜୀବନ ଏମିତି ହିଁ ଚାଲିଯାଏ ଆଉ ଏମିତି ହିଁ ପାଣି ଫୋଟକା ଭଳିଆ ଫାଟିଯାଏ ବୋଲି ସେଇଠି ହିଁ ମଣିଷ ଆଉ ସ୍ପିଚଲେସ୍ ହେଇଯାଉଛି, ଆଉ କିଛି ବି କହି ବି ପାରୁନି। ଓଃ, ଛାଡ଼ନ୍ତୁ, ବହୁତ ବହୁତ ଇମୋସନାଲ୍ ଥିଲି ମୁଁ ଆଜି ଜଗାକୁ ଦେଖିକି, ବହୁତ ଇମୋସନାଲ୍ ଥିଲି। ତାପରେ ଏସବୁ ଦର୍ଶନ କରିସାରିଲା ପରେ ଆହୁରି ଇମୋସନାଲ୍ ହେଇଯାଇଥିଲି। ଆଉ ଖୁସି ମନରେ ଥିଲା, ଯାହା ହଉ ଯେହେତୁ ମଣିଷ ଜନ୍ମ, ସେଇଟା ପର ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ତ ଇମୋସନାଲ୍, ତାପରେ ପର ମୁହୂର୍ତ୍ତରେ ଖୁସି ମନେଇବାକୁ ବାଧ୍ୟ ହୁଏ। ଜୀବନ ନେଇକି ଯେହେତୁ ଅଛି, ତେଣୁ ଖୁସି ହେବାକୁ ତ ବାଧ୍ୟ। ପୁତୁରାମାନେ ସବୁ ଆସିଲେ, ସେମାନେ ମୋତେ କହୁଥିଲେ ଆମେ ୟୁଟ୍ୟୁବରେ ଯିବୁ, ଆମେ ୟୁଟ୍ୟୁବରେ ଯିବୁ, ଆମର ଭିଡ଼ିଓ କର। ସେଥିପାଇଁ ଭିଡ଼ିଓ କରୁଥିଲି, ହଁ ୟୁଟ୍ୟୁବରେ ଆସିବ ଆଉ ଏଇ ଗୋଟେ କଥା। ସେଇଥିପାଇଁ ତାପରେ ଚାଲିଲୁ ସମୁଦ୍ର କୂଳକୁ। ମୋ ପୁଅ ଖାଲି କହିଲାଣି ମୋତେ ଭୋକ କଲାଣି, ମୋତେ ଭୋକ କଲାଣି, ଖାଇବା ସେଠି ଭଲ ଖାଇନି। ମୁଁ ତ ପୁରା ଖାଡ଼ା ଖାଡ଼ା ଉପାସ ଗଲି ଆଉ ଖାଡ଼ା ଖାଡ଼ା ଉପାସରେ ହିଁ ଆସିଲି, କାରଣ ମଙ୍ଗଳବାର ମୁଁ କିଛି ବି ଖାଇନି। ଆଉ ଚାଲନ୍ତୁ ସମୁଦ୍ର କୂଳ ବୁଲିବା। ଦେଖନ୍ତୁ ସମୁଦ୍ର ରାତିରେ କିଛି ବି ଦେଖାଯାଉନି, ଭଲ ଦେଖାଯାଉନଥିଲା। ଦିନରେ ହେଇଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା, ବହୁତ ସୁନ୍ଦର ଲାଗିଥାନ୍ତା। ଆଉ ପ୍ଲେସ୍ଟା ଏତେ ବଢ଼ିଆ ଶାନ୍ତି ଲାଗୁଥିଲା ଏଠି ନା, ବହୁତ ଶାନ୍ତି ଲାଗୁଥିଲା। ଆଉ ବସିକି ବହୁତ ଗୋଟେ 2-3 ଘଣ୍ଟା ଆମେ ବସିଲୁ ଆଉ ଭାବିଲୁ ସମୁଦ୍ର ଗର୍ଭରେ କେତେ କ'ଣ ନ ଅଛି, କେତେ ତା ଭିତରେ ନ ଯାଇଛି, ତା ଭିତରକୁ ହିସାବ ବାହାରେ, କେତେ ଡଙ୍ଗା, କେତେ କ'ଣ ମଣିଷ, କେତେ କ'ଣ ସେ ନେଇଯାଇଛି ତା ଭିତରେ ଗର୍ଭରେ ଅଛି। ତଥାପି ସିଏ ସବୁବେଳେ ଏମିତି ତା ସୌନ୍ଦର୍ଯ୍ୟ ଦେଇ ଚାଲିଛି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଉପଭୋଗ କରନ୍ତୁ ସମୁଦ୍ରର ଯାହା ତ ଦେଖାଯାଉଛି ତ ଛାଡ଼, ରାତିରେ ବିଲକୁଲ ବି କିଛି ବି ଦେଖାଯାଉନଥିଲା।
ସମୁଦ୍ର ଦିନରେ ଆସିଥିଲେ ମଜାଟା ମସ୍ତ ଆସିଥାନ୍ତା। ଦିନରେ ଆସିଲାନି ଆଉ ରାତିରେ ଆସେ। 2ଟା କେତେଟା ରାତି, କେତେଟା ରାତି ହେଲାଣି? 2:30 ପାଖାପାଖି ହବ। ଆଇଲା ଆଇଲା, ଓଦା କରିଦବ, ଓଦା କରିଦବ, ତୁ ଓଦା ହେଇଯିବୁ ରେ ପୁଅ। ଥମ୍ବନେଲ୍। କୁଟୁ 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 କୁଟୁ। ଦିନରେ ହେଇଥିଲେ ବଢ଼ିଆ ଆସୁନଥିଲେ। ମୁଁ ଯେମିତି ଆସିଲି ସମସ୍ତେ ଗୋଟିଏ ଗୋଟିଏ ଗଡ଼ିଲେ।
ଦିନରେ ହେଇଥିଲେ ବଢ଼ିଆ ଦେଖାଯାଇଥାନ୍ତା, ଆଉ ରାତିଟା ବୋଲି ଟୋଟାଲ ଦେଖାଯାଉନି କିଛି। ଓଦା ହେଇଯିବି ମୁଁ। ଆସାରି ଓଦା ହେଇଛି। ଅନିଲୁ ଏଇନା ଆସିବାକୁ ମନା କରୁଥିଲା।
କଣ କହିଲା?
ଆସିବାକୁ ମନା କରୁଥିଲୁ ଟି।
ମୁଁ ପୁରୀ ମନ୍ଦିର ଅଛି ମନେ।
ସେମାନେ ଆସିଲେ, ଆମେ ଚାଲିଲୁ ବାଇକ୍ରେ। ଭେଟା ଭେଟି ଚନ୍ଦନପୁର ନହେଲେ ପିପିଲି। ଦର୍ଶନ ସରିଲା, ଭାଗିସ୍ ଘରକୁ। କି ବାଧା, ଆଖି ଭିତରୁ ଭିତରୁ ବସିଗଲାଣି। 2ଟା ହେଲାଣି, ତଥାପି ଭିଡ଼। କେମିତିଆ ଭିଡ଼ ଦେଖୁଛନ୍ତି ତ, ଶହେ ଶହେରେ ଭିଡ଼। ଦିନ ହେଇଗଲାଣି ପୁରା। ଚାହା ପିଉଛନ୍ତି। କି ନିଦ ଲାଗୁଛି, ଏମିତି ନିଦ ଲାଗୁଛି ଆଉ କୁହନ୍ତୁନି। ଚାହା ପିଇବାକୁ ବସିଛନ୍ତି। ମୋ ପୁଅ ସେ ଗାଡ଼ିରେ ପଳେଇ ଆସିଲା। କୁଆଡ଼େ ଗଲା କେଜାଣି ସେ ପୁଅଟା, ଅନେଇଛି ମୋତେ, ଭାରି ଡର ମାଡ଼ୁଛି। ନିଦ ଲାଗୁଛି ନା।
ଆମେ ପଳେଇ ଆସିଲୁ। ଆମେ ଏବେ ଘରକୁ ଯାଉଛୁ। ପୁରା ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଆଉ ଘରେ ଯାଇକି ପହଞ୍ଚିଲା ପରେ ଯାଉ କଥା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.